ଭଦ୍ରକ ଟାଉନ ଥାନାକୁ ବଡ଼ ସଫଳତା। 10ଟି ଚୋରି ମୋଟରସାଇକେଲ ଉଦ୍ଧାର, 5 ଅଭିଯୁକ୍ତ ଗିରଫ। ଭଦ୍ରକ ଟାଉନ ଥାନା କେସ୍ ନମ୍ବର 397/26 ଅନୁସନ୍ଧାନ ସମୟରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ମୋଟ 10ଟି ଚୋରି ମୋଟରସାଇକେଲ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରୋହିତ ମହମ୍ମଦ ଖାନ, ରାଜେଶ ମୁଣ୍ଡା, ଏସ୍କେ ଗୁଫ୍ରାନ, ଏସ୍କେ ଅଲତାଫ, ସାଗର ଖାନ। ଏହି ମାମଲା ବିଏନ୍ଏସ୍ ଧାରା 303(2), 317(2) ଓ 3(5) ଅନୁଯାୟୀ ରୁଜୁ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ନ୍ୟାୟାଳୟକୁ ପଠାଇଛି। ପୋଲିସର ଏହି ସଫଳ ଅଭିଯାନ ଫଳରେ ଚୋରି ହୋଇଥିବା 10ଟି ମୋଟରସାଇକେଲ ଉଦ୍ଧାର ହୋଇଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶଂସା ପ୍ରକାଶ ପାଇଛି। ଘଟଣାର ଆହୁରି କିଛି ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।